ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ଏମିତି ଜଣେ କବୟିତ୍ରୀଙ୍କୁ, ଯିଏ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ କବିତା ଲେଖିଛନ୍ତି ଆଉ ଏବେ ବି ଲେଖା ଜାରି ରଖିଛନ୍ତି। ତାଙ୍କ ଜୀବନ କାଳ କେବଳ କବିତାରେ ହିଁ କଟିଗଲା। ସେ 83 ବର୍ଷ ବୟସରେ ପଦାର୍ପଣ କରିଥିଲେ ବି ଏବେ ବି ତାଙ୍କ ହାତରୁ ଝରି ପଡ଼େ କବିତା। ଆସନ୍ତୁ, ସିଏ ତାଙ୍କ କବିତା ସମ୍ପର୍କରେ କିଛି କହିବେ ଆଜିର ଏଇ ଆଳାପ କ୍ରମରେ। ନମସ୍କାର ମ୍ୟାଡ଼ାମ, ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଅନେକ କବିତା ଲେଖି ସାରିଲେଣି ଆଉ ଏବେ ବି ଲେଖା ଜାରି ରହିଛି। ଆପଣଙ୍କ ହାତରୁ ଏବେ ବି କବିତା ପରେ କବିତା ଆସୁଛି ଆଉ ଆପଣ ବି ଅନେକ ଏପିସୋଡ ଦେଇ ସାରିଲେଣି। କିନ୍ତୁ ଗୋଟିଏ କଥା କୁହନ୍ତୁ, ଏଇ କବିତାର ମୋହରେ ଆପଣ ପଡ଼ିଲେ କେମିତି? ସେ ସମ୍ପର୍କରେ କଣ କହିବେ ସଂକ୍ଷେପରେ?
ମୁଁ ପଡ଼ିନି, ସେ ମତେ ପକେଇଲା। ମୁଁ ନିଜେ ପଡ଼ିନି, ସେ ମତେ ତା ଜାଲରେ ଫସେଇଲା। କେମିତି ସେଇଟା ଆପଣ ଶୁଣିଲେ ହସିବେ। ପ୍ରଥମେ ଗୋଟେ ମନ ଇଚ୍ଛା କବିତା ଲେଖିଦେଲି। ସେ କବିତାଟା ଏମିତି କଣ ସମସ୍ତଙ୍କୁ ଭଲ ଲାଗିଲା, ମତେ 10-25 ଜଣ ଭଲ, ବଢିଆ ହେଇଛି, ବଢିଆ ହେଇଛି କହିଲେ। ତାପରେ ମୁଁ କହିଲି, କଣ ସତରେ ଭଲ ହେଇଛି? ମୁଁ ମୋ ନିଜ ଜିନିଷଟା ଜାଣିପାରିଲିନି ଏତେ ଭଲ ହେଇଛି ବୋଲି। ତାପରେ ଆଉ ଗୋଟେ ଲେଖିଲି। ଆଉ ଗୋଟେ ଲେଖିଲା ପରେ ତାକୁ କହିଲି, ଏ ଅତି ଅପା, ଅତି ବଢିଆ ହେଇଛି। ସେଠୁ ମତେ ଏମିତି ଫସେଇଲା ସେ କବିତା, ଆଉ ମୁଁ ତ ତା ଜାଲରେ ନିଜେ ଫସିଲି। ଆଉ ମୁଁ ଫସେଇନି, ସିଏ ମତେ ଫସେଇଛି।
ଆଚ୍ଛା, ଆଉ ସେ ଯୋଉ ଆପଣଙ୍କର ଗୋଟେ କବିତା ଥିଲା, ଆମେ ଦେଖିଥିଲୁ 3-4 ବର୍ଷ ତଳେ ଗୋଟେ ମ୍ୟାଗାଜିନରେ ବି ବାହାରିଥିଲା, ମୁଁ ପୁଷ୍ପକାନ୍ତି କହୁଛି, ସେଟା ଆପଣଙ୍କ ନାଁ ଅନୁସାରେ କରାହେଇଛି ନା ଆଉ କଣ, ସେ ବିଷୟରେ ଟିକେ କହିବେ?
ହଁ। ନା। ନା, ନାଇଁ, ମୁଁ ମୋର ନିଜ ନାଁ ଅନୁସାରେ ମୁଁ ସେଇଟା ଲେଖିଛି, ମୁଁ ନାରୀ କବି ପୁଷ୍ପକାନ୍ତି।
ହଁ, ସେଇ ଜିନିଷଟା କଣ, ସେଇଟା ଟିକେ ଶୁଣେଇଦେଲେ ଦର୍ଶକ ବନ୍ଧୁମାନଙ୍କୁ।
ଶୁଣେଇବି। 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 କବିତାର ଶୀର୍ଷକ ହଉଛି ମୁଁ ନାରୀ କବି ପୁଷ୍ପକାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ଯନ୍ତ୍ରଣା ଅନ୍ଧାରେ ଅନ୍ଧ ହୋଇ ଦିନେ ଖୋଜି ବୁଲୁଥିଲି ଶାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି। ଏ ଆଖିରେ ମୋର ମାୟାର ପଟଳ ଯାଇଥିଲା ପରା ମାଡ଼ି, କରଚରଣରେ ବନ୍ଧା ହୋଇଥିଲା ନିନ୍ଦା ଅପବାଦ ବେଡ଼ି। ଅବୁଝା ଅଶ୍ରୁରେ ପଣତ କାନି ମୋ ଯାଉଥିଲା ଦିନେ ତିନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ସବୁଦିନ ନାହିଁ ରୂପସୀ ଚନ୍ଦ୍ରର ସ୍ନିଗ୍ଧ କମଳ ମାୟା, ସବୁଦିନ ନାହିଁ ଘନ ତମସାର କରାଳ କାଳିମା ଛାୟା। ନିରସ ଅନ୍ତରେ ଦିଶିଲା ଆଲୋକ ଜ୍ୟୋତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ମନ ମରୁଭୂମି ପରେ ଶସ୍ୟ ଶ୍ୟାମଳା ମୌସୁମୀ ଗଲା ଝରି, ଆଶା ଉପମନେ ବିଦାୟୀ ବସନ୍ତ ଅଚିରେ ଆସିଲା ଫେରି। କଳ୍ପନା ତରୁରେ ବିକଶି ଉଠିଲା କବିତା କୁସୁମ ପଙ୍କ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ମଉଳା ମନରେ ଝାଉଁଳା ସ୍ତବକେ ଖେଳିଗଲା ଶିହରଣ, ସ୍ମୃତି କୁଞ୍ଜବନେ ଗୁମୁରି ଉଠିଲା ପ୍ରଥମ କୋଇଲି ଗାନ। ତନ୍ଦ୍ରା ବିଭୋର ନୟନରୁ ମୋର ତୁଟିଗଲା ସବୁ ଭ୍ରାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି। ଅତୀତଟା ମୋର ବଡ଼ ଭୟଙ୍କର, ଅତୀତଟା ମୋର ବଡ଼ ଭୟଙ୍କର, ଭାବିଲେ ଲାଗୁଛି ଡର। ସଭିଏଁ ତ ମୋର ହାତ ଛାଡ଼ିଦେଲେ, ସଭିଏଁ ତ ମୋର ହାତ ଛାଡ଼ିଦେଲେ, କବିତା କଲାନି ପର। ମୁଁ ଚାଲିଯିବି ଏ ଧରାକୁ ଛାଡ଼ି, ସିଏ ଗାଇବ ମୋ ଗୀତି। ଆଉ ଏ ଜୀବନେ ଲୋଡ଼ା ନାହିଁ କିଛି, ସେଇ ତୃପ୍ତି ସେଇ ଶାନ୍ତି, ସେଇ ତୃପ୍ତି ସେଇ ଶାନ୍ତି। ମୁଁ ନାରୀ କବି ପୁଷ୍ପକାନ୍ତି, ମୁଁ ନାରୀ କବି ପୁଷ୍ପକାନ୍ତି।
ଆଚ୍ଛା, ସେ କବିତାଟା ଯଦି ମୁଁ ଆବୃତ୍ତି କରିବି, ମୁଁ କଣ କହିବି? ମୁଁ ନାରୀ କବି ପୁଷ୍ପକାନ୍ତି?
ଆପଣ କେବେ ନାରୀ କବି ନାରୀ ହେବେ ନା ପୁଷ୍ପକାନ୍ତି ହେବେ?
ହେଇପାରିବିନି, ତେଣୁ ମୁଁ କେମିତି ଆବୃତ୍ତି କରିବି?
ଆପଣ ଆବୃତ୍ତି କରିପାରିବେ ନାହିଁ। ମୋ କବିତାଟା ଆପଣ କାହିଁକି ଆବୃତ୍ତି କରିବେ? ମୁଁ ନା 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 ନା, ଲୋକ ହସିବେ।
ମୁଁ ମନେକର ମତେ କବିତାଟା
ପ୍ରାୟ ସେମିତି କହନ୍ତୁ।
ନା, ଆପଣ ଏମିତି କବିତା ଗୋଟେ ଲେଖୁଛନ୍ତି ଯେମିତି ଆଉ କେହି ପଢିପାରିବେନି।
ଆରେ ମୁଁ ନା, ନାଇଁ, ସେଟା ମୋ କବିତାଟା ମୁଁ ଜବରଦସ୍ତ।
ଆବୃତ୍ତି କରିପାରିବେନି। ତାହେଲେ ଏଇଟା ଗୋଟେ ଜବରଦସ୍ତ ସ୍ପେଶାଲ।
ସ୍ପେଶାଲ କବିତା ମୋର।
ବାସ୍ ବାସ୍। ଆଚ୍ଛା ଅପା, ମତେ ଯେମିତି ଲାଗେ ଆପଣଙ୍କ କଥାବାର୍ତ୍ତାରୁ ଏ କବିତା ବିନା ଯଦି ଆପଣଙ୍କ ଜୀବନ ଅଧୁରା।
ନିଶ୍ଚୟ।
ଆପଣ, ମୁଁ ଯେତେ ଥର ଆପଣଙ୍କ ସାଙ୍ଗରେ କଥା ହେଇଛି କି ଆପଣ ଯେତେ ଥର ଏପିସୋଡରେ ଭାଗ ନେଇଛନ୍ତି, ସେବେ କେବଳ କବିତା ବିଷୟରେ ହିଁ କୁହନ୍ତି। ମୁଁ ଆଜି ରାତିରେ ଲେଖିଲି ଆଉ ରାତି 2ଟା ବାଜିଗଲା, ସେଦିନ ଏମିତି ଅସୁବିଧା ସତ୍ତ୍ୱେ ବି ଲେଖିଲି, ଆଉ ଏମିତି ଜ୍ୱରରେ ବି ଲେଖିଛି, ଆଉ ଏମିତି ବି ଦେହ ଖରାପ ଅଛି, ମୁଁ କିନ୍ତୁ କବିତା ଲେଖିଛି। ଆଉ ଏମିତି ଏପିସୋଡରେ ବି ଜ୍ୱର ଦେହରେ ଥାଇ ବି ମୁଁ ଏପିସୋଡରେ ଭାଗ ନେଇଛି ଆଉ ଏପିସୋଡ ବି କମ୍ପ୍ଲିଟ୍ କରିଛି ଏଇସବୁ। ତେଣୁ କବିତା ମୋତେ ଯେମିତି ଲାଗେ ଏଇ କବିତା ବିନା ଆପଣଙ୍କ ଜୀବନ ଅଧୁରା। ଏ ପରିଣତ ବୟସରେ ବି ଏ ପର୍ଯ୍ୟନ୍ତ ଆପଣ କବିତା ପରେ କବିତା ଲେଖି ଚାଲିଛନ୍ତି ନିଜର କଲମରେ। ତେଣୁ ଗୋଟେ କଥା ଏଠି ସ୍ପଷ୍ଟ କରନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ଏଇ କବିତାକୁ ନେଇ ଆପଣ ଆଉ କି ସ୍ୱପ୍ନ ଦେଖନ୍ତି?
ଭଲ କଥା, ମୁଁ ଲେଖୁନି କିଛି। ସିଏ ମତେ ଜବରଦସ୍ତ ଉଠଉଛି ଆଉ କହୁଛି, ଆରେ ତୁ ଲେଖ, ତୁ ଲେଖ, ଦେଖ ଏଇଟା ତୁ ଦେଖିଲୁ, ଏଇଟା ସମାଜର ଅସୁବିଧା, ତୁ ଏଇଟା ଲେଖ। ସିଏ ମତେ ଲେଖଉଛି। ମୁଁ ଲେଖି ସାରିଲା ପରେ ଯଶ କୀର୍ତ୍ତି ମତେ ସିଏ ଦଉଛି, ସିଏ କିନ୍ତୁ ଲୁଚି ଯାଉଛି। ସିଏ ଏତେ ମହାନ କବିତା, ଏତେ ମହାନ ବ୍ୟକ୍ତିତ୍ୱ, ସେ ମତେ ଯଶ ଦଉଛି, କୀର୍ତ୍ତି ଦଉଛି।
ବାସ୍ ବାସ୍।
ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ସେଇଥିପାଇଁ ଆପଣଙ୍କ ଜରିଆରେ, ତା ଜରିଆରେ, ଆ ଜରିଆରେ, କବିତା ପାଠରେ କେତେ ବାହାବା, କରତାଳି, ଫୁଲମାଳି ସବୁ ମତେ ଧରଉଛି, କିନ୍ତୁ ସିଏ ଉଛୁଳି ଯାଉଛି। ମୋର ଏଇ କବିତା ଭିତରେ ଏତିକି ମୁଁ କହିବି, ସିଏ ଏତେ ମହାନ ବ୍ୟକ୍ତିତ୍ୱ, ସିଏ ଲୁଚିକିରି ମତେ କରତାଳି ଫୁଲମାଳି ଧରେଇକିରି ସିଏ ଲୁଚି ରହୁଛି। ତେଣୁକରି ମୁଁ ତା ପାଦ ତଳେ ବାରମ୍ବାର ପ୍ରଣାମ କରୁଛି। ସେ ମୋ କବିତାର ଶୀର୍ଷକ ହଉଛି ବାର ବାର ବାରମ୍ବାର ତୁମ ପାଦେ। କବିତା ଗୋ କରିବିନି ଜୀବନରେ ତୁମକୁ ଅନ୍ତର, ଭଲ ପାଉଛି ମୁଁ, ଭଲ ପାଇବି ତୁମକୁ ମୋର ଜନ୍ମ ଜନ୍ମାନ୍ତର। ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରୀତି, ତୁମକୁ ମୁଁ ଭଲ ପାଏ ଜୀବନରେ ସବୁ।
ଆଚ୍ଛା, ଏଇଠି ଗୋଟେ କଥା କୁହନ୍ତୁ।
ହଁ।
ଏ ଯୋଉ କବିତାଟି ଆପଣ କେତେ ବର୍ଷ ତଳେ ଲେଖିଥିଲେ?
ସେଇଟା ତ ମୁଁ କହିପାରିବିନି।
ତଥାପି?
ତଥାପି କେତେବେଳେ ଗୋଟେ ଲେଖିଛି ଆଉ।
କେତେ ବର୍ଷ ତଥାପି ହେଇଯିବ?
ନାଇଁ, ମତେ ତ ବହୁତ ଭଲ ଲାଗେ କବିତା। ଏଇ କବିତାର ମୁଁ ସମୟ କହିପାରିବିନି, କାହିଁକି ନା ଏ କବିତାର ମୋର ହୃଦୟ ଫଟେଇକିରି ମୁଁ ଲେଖିଛି। ମୋ ହୃଦୟର କଥା ଗୁଡ଼ା ଲେଖିଛି।
ବାସ୍ ବାସ୍।
ତେଣୁକରି କେବେ ଲେଖିଛି, କଣ ଲେଖିଛି, ଏଇଟା ସତ କଥା ଲେଖିଛି।
ଏ କଥାଟା ବି ଭୁଲିଗଲେଣି?
ନା, ଭୁଲି ଯାଇଛି। ସେ କବିତା ମତେ ଭୁଲେଇ ଦେଇଛି ସବୁ କିଛି।
ଆଚ୍ଛା ଆଚ୍ଛା।
ତୁମେ ମୋର ପ୍ରିୟତମ, ତୁମେ ମୋର ପ୍ରୀତି, ତୁମକୁ ମୁଁ ଭଲ ପାଏ ଜୀବନରେ ସବୁଠାରୁ ଅତି। ଯଦି ତୁମେ ରାଗ ଅଭିମାନେ ଆଡ଼ରୁଷା ଦେଇଛ ଗୋ ପ୍ରିୟା, ରାଗ ମୁଁ କରିନି, କାରଣ ତୁମେ ନୁହଁ ନିଷ୍ଠୁର ହୃଦୟ। ମୋ ପ୍ରାଣରେ ଭରି ଦେଇ କେତେ କେତେ ନୂଆ ଅନୁଭୂତି, ଭାବୁକଟେ କରିଛ ମତେ, ଭାବୁକଟେ କରିଅଛ ମତେ। ଆଗ ତୁମେ ମୋର ଜନ୍ମ ଜନ୍ମାନ୍ତର ସାଥୀ। ମୋ ଖିଆଲି ମନ ମଧ୍ୟେ ଜଗାଇଛ କେତେ କେତେ ନୂଆ ଉନ୍ମାଦନା। ମୋ କଲମେ ଲେଖିଅଛ କେତେ ସବୁ କବିର କଳ୍ପନା। ତୃତୀୟ ଲୋଚନେ ଦେଖିପାରେ ଅଦିନରେ ଫୁଟୁଥିବା ଫୁଲ, ମୋ ମନରେ ଜନ୍ମାଇଛ କଳ୍ପନାର ମାୟା ଇନ୍ଦ୍ରଜାଲ। ତୁମ ଆଦେଶରେ ମୁଁ ଲେଖେ, ତୁମ ଆଦେଶରେ ଲେଖେ ଭଳି ଭଳି, ତୁମ ବିନା ମୋ କଲମ ପାରେ ନାହିଁ ଚଳି। ତୁମ ଭାବନାରେ ଲେଖେ, ତୁମକୁ ସଜାଏ ତୁମ ନିର୍ଦ୍ଦେଶରେ, ଶେଷେ ତୁମେ ଭଣିତା ହୁଅ ମୋରି ନାଁ। ଶେଷେ ତୁମେ ଭଣିତା ହୁଅ, ତୁମ ନିର୍ଦ୍ଦେଶରେ ମୁଁ ଲେଖେ, ତୁମେ କିନ୍ତୁ ଶେଷରେ ଭଣିତା ହୁଅ ମୋରି ନାମରେ। ତୁମେ ମୋତେ ଆଣିଦିଅ ଯଶ ପୌରୁଷ, କବି ନାମେ ବିଖ୍ୟାତ କରାଅ ଦେଶ ବିଦେଶ। କରତାଳି ଫୁଲମାଳ ଧରାଏ ମୋ ହାତେ, କବି ନାମେ ବିଖ୍ୟାତ ଏ ସାରା ଜଗତେ। କବିତା ଗୋ ଶେଷ ତୁମେ ତାଗ ପାରେ ନା ମୁଁ ଭୁଲି, କବି ନାମେ ଖ୍ୟାତ ମୁହିଁ ତୁମେ ମୋର ପାଶେ ଅଛ ବୋଲି। ତୁମେ ମୋର ସମ୍ପର୍କରେ କ'ଣ? ମୁଁ ପଚାରୁଛି କବିତାକୁ, ତୁମେ ମୋର ଏତେ ସବୁ ମୋତେ ଦଉଛ, ତୁମେ ମୋର ସମ୍ପର୍କରେ କ'ଣ? କେବେ ମୋର ପ୍ରେମିକା ତ କେବେ ମୋର ପତି, କେବେ ତୁମେ ବର୍ଷାଧାର, କେବେ ଗ୍ରୀଷ୍ମ ତାତି।
ପାଗଳ କରିଛ ମତେ, ଜୀବନର ସବୁ ସୁଖ ମତେ ଧରାଇଛ, ତୁମ ସହ ତୁଳନାରେ ମୁଁ ଅତି ତୁଚ୍ଛ। ବଡ଼ ବୋଲି ତୁମକୁ ମୁଁ ନମସ୍କାର କରିବି କି ଛୋଟ ବୋଲି ତୁମକୁ ମୁଁ ପୁରସ୍କାର ଦେବି, ବୁଝି ମୁଁ ପାରେ ନା ଏସବୁର ଅର୍ଥ, ଥରେ ମତେ ବୁଝାଇଦେବ କି? କେଉଁ ଜନ୍ମେ କେତେ ପୁଣ୍ୟ କରିବା କାରଣେ, କେଉଁ ଜନ୍ମେ କେତେ ପୁଣ୍ୟ କରିବା କାରଣେ ଆଜି କରିଛ ତୁମେ ମତେ ପାଞ୍ଚ ଜଣରେ ଜଣେ। କବିତା ଗୋ, ଦୋଷ ଥିଲେ ଦେବ ମତେ କ୍ଷମା, ମୋ ପରି ଅଧମେ ଚିର ନମସ୍ୟା ତୁମେ। ବାର ବାର ବାରମ୍ବାର, ବାର ବାର ବାରମ୍ବାର ତୁମ ପଦେ ନମେ, ବାରମ୍ବାର ତୁମ ପଦେ ନମେ।
ବାଃ, ବହୁତ ବଢ଼ିଆ, ବହୁତ ସୁନ୍ଦର ଉଚ୍ଚ କୋଟିର କବିତାଟିଏ। ଆପଣ ଯେତେ କବିତା ସବୁ ରଚନା କରିଛନ୍ତି, ପ୍ରାୟ 40-50 ବର୍ଷ କାଳ ଆପଣଙ୍କ ଜୀବନ କଟିଯାଇଛି କବିତା ଲେଖାରେ, 40-50 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ସେଥିମଧ୍ୟରୁ କେଉଁ କବିତା ସବୁ ଆପଣଙ୍କ ପିଲାଦିନ, ଶୈଶବ, ଏମିତି କି ଆପଣଙ୍କ ୟଙ୍ଗ ଏଜ୍ କି ଆପଣଙ୍କ ପରିଣତ ବୟସକୁ ମନେ ପକାଇ ଦେଉଛି, ଆଉ ସେ ବୟସରେ ବି ଆପଣ ପିଲାଦିନର କବିତା ବି ଲେଖିପାରୁଛନ୍ତି, ଶୈଶବରୁ କିଛି ବି ଲେଖିପାରୁଛନ୍ତି, ଏଇ ଯୋଉ ଜିନିଷଟା ଆପଣଙ୍କ ମନକୁ କେମିତି ଆସୁଛି, ସେଇ ସମ୍ପର୍କରେ ଟିକେ କହିବେ କି?
କଥାଟି ହେଉଛି, କବି ସିନେମା ଦେଖିଲା ପରି ସବୁ ଦେଖେ। ତାର ଆଖିଟା ସେ ଅନେଇଥିବ ଗୋଟେ ଜାଗାରେ, କିନ୍ତୁ ଭାବନା ଥିବ ଅନ୍ୟ ଜାଗାରେ। ସେଇ ଭାବନାରେ ମୁଁ ମୋର କବିତା ଗୋଟେ ଲେଖିଛି, କବିର ଶୈଶବ ସ୍ୱପ୍ନ। ପିଲାଦିନେ ମୋର କ'ଣ ସ୍ୱପ୍ନଟା ଥିଲା, ସେଇଗୁଡ଼ାକ ମୁଁ ଲେଖିଛି। ଆଉ ଆଜି ବି ଏ ପରିଣତ ବୟସରେ ଭାବିଲେ ହସ ଲାଗେ, ମୁଁ କ'ଣ ଥିଲି, କେମିତି ଭାବରେ ମୋର ଶୈଶବଟା କଟିଛି। ସେଇ ଉପରେ କବିତାଟି, କବିର ଶୈଶବ ସ୍ୱପ୍ନ। ଖୋଜୁଛି ଆଜି ମୁଁ ଶୈଶବକୁ ମୋର, ଖୋଜୁଛି ତାକୁ ହୋଇ ଆତୁର, ଜୀବନ ପଥରେ ଯାହାକୁ ମୁଁ ଛାଡ଼ି ପଳାଇ ଆସିଛି ଅନେକ ଦୂର।
ବାহ, ବହୁତ ବଢିଆ।
ସରଳ ଶିଶୁଟେ ହୋଇଯାଆନ୍ତି ମୁଁ, ନଥାନ୍ତା ଜୀବନେ ଶୋକ କି ଦୁଃଖ।
ନା, ଆପଣ ଏ କଥା ବି ଚିନ୍ତା କରନ୍ତୁ। ମାନେ ଯଦି ଛୋଟ ଛୁଆଟିଏ ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି।
ମୁଁ କବି। ମୁଁ ପରା କବି। କବି ପରା ସବୁ ନିଜର ଦେଖେ ସବୁ, ତା ସହିତ ସଂସାର ଦେଖେ, ସମାଜର ଦେଖେ, ଭଲ ମନ୍ଦ ସବୁ ପରଖେ, ଲୋକ ଲୋଚନରେ ସେ ଥୁଏ, ସିଏ ଜାଣିକିରି କବି।
ବାସ୍ ବାସ୍।
ମୁଁ ସେଇଥିପାଇଁ ପିଲାଦିନଟା ମୋର କେମିତି କିରି ଭାବୁଛି ଆଜି ଯେ ପିଲାଦିନଟାକୁ ମୁଁ ଛାଡ଼ିକିରି କେତେ 80 ବର୍ଷରେ ଆସି ପଦାର୍ପଣ କଲିଣି। 80 ବର୍ଷ ହେଲାଣି, ମୁଁ 75 ବର୍ଷ ହେଲାଣି ଛାଡ଼ି ଆସିଲିଣି, କିନ୍ତୁ ଆଜି ମୁଁ ପିଲାଦିନ ମନେ ପଡୁଛି, କେତେ ସୁନ୍ଦର ପିଲା।
ଫେରି ଆସନ୍ତା କି ସେ ପିଲାଦିନ ଆପଣଙ୍କ ପାଇଁ ପୁଣି?
ଯାହା ହେଲେ ବି ଫେରିବନି, ମୁଁ ତା ବି ଜାଣିଛି। କିନ୍ତୁ ଫେରିବାର ବାହାନା କରିଛି ଏ କବିତା ଲେଖିକିରି, ସେଇ ଆନନ୍ଦ ବି ପାଇଛି।
ଆଚ୍ଛା ଆଚ୍ଛା ତାପରେ?
ଖୋଜୁଛି ଆଜି ମୁଁ ଶୈଶବକୁ ମୋର, ଖୋଜୁଛି ତାହାକୁ ହୋଇ ଆତୁର, ଜୀବନ ପଥରେ ଯାହାକୁ ମୁଁ ଛାଡ଼ି ଆଗେଇ ଆସିଛି ଅନେକ ଦୂର। ସରଳ ଶିଶୁଟେ ମୁଁ ହୋଇଯାଆନ୍ତି, ନଥାନ୍ତା ଜୀବନେ ଶୋକ କି ଦୁଃଖ, ନାଚି କୁଦି ଗାଇ ଆନନ୍ଦେ ବୁଲନ୍ତି, ଦେଖୁଥାନ୍ତେ ମତେ ଶ୍ରଦ୍ଧାରେ ଲୋକ। କେବେ ଜହ୍ନ ମାମୁଁ ଦେଖନ୍ତି ଆକାଶେ, କେବେ ଦେଖନ୍ତି ମୁଁ ତାରକା ମେଳ, ଶୀତ ସକାଳରେ ଅଣ୍ଡାଳି ଦିଅନ୍ତି ମୋ ମାର ସେ ନିର୍ଭୟ କୋଳ। ଭାତ ଡାଲି ରାନ୍ଧି ବାଲି ସଢ଼େଇରେ ପରସି ଦିଅନ୍ତି ମିଛି ମିଛିକା, ଫ୍ରକ ଘେରରେ ଓଢ଼ଣାକୁ ଦେଇ ମିଛେ ଖେଳୁଥାନ୍ତି ବୋହୁ ବୋହୁକା। ରଜ ଦୋଳି ଖେଳି ରଜ ପରବରେ ଗାଉଥାନ୍ତି ଗୀତ ମଧୁର ସ୍ୱରେ, ପର୍ବପର୍ବାଣୀରେ ଜାତି ଜାତି ପିଠା ଖାଉଥାନ୍ତି ମୁହିଁ ହେଣ୍ଡି ମାରିରେ। ସଙ୍ଗାତ କଣ୍ଢେଇ ବର ହୋଇଥାନ୍ତା, ମୋ ଝିଅ ହୁଅନ୍ତା କନ୍ୟା ତାର, ଶଙ୍ଖ ଫୁଙ୍କି ଫୁଙ୍କି ପ୍ରସେସନ କରି ହାଜର ହୁଅନ୍ତା ଦୁଆରେ ମୋର। ବାହୁନି କାନ୍ଦନ୍ତି କେତେ କଥା କହି ଶାଶୁଘର ଯିବ କଣ୍ଢେଇ ମୋର, ଜାନି ଯୌତୁକ ବିଦା କି ଦିଅନ୍ତି, ଝିଅ ବିଦା କରି ମତେ ହୁଅନ୍ତା ଜର। ଖଡ଼ି ଛୁଆଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଠପରେ ମୁହିଁ ମଡ଼ାନ୍ତି ଖଡ଼ି ଖଡ଼ି, ଖଡ଼ି ଅବଧାନେ ଚାହାଳିର ଚାଟ ଆଗକୁ ଆଗକୁ ଯାଆନ୍ତି ମାଡ଼ି। ଝାଡ଼ି ଦେଇ ଧୂଳି ପଣତ କାନିରେ କୋଳେଇ ନିଅନ୍ତି ଆଦରେ ମା, ଖୁଆଇ ଦିଅନ୍ତେ ବଳେଇ ବଳେଇ ମନ ଜାଣି ଭଲ ଲାଗନ୍ତା ଯା। ଟିଉସନ ପାଠ ପଢ଼େଇବା ପାଇଁ କି ଜେଜି ଆଣିଥାନ୍ତା ବୁଢ଼ା ମାଷ୍ଟର ଖୋଜି, ଅଳି କଲେ ମୁହିଁ ସୁନା ଦିଅନ୍ତେ ସୁନା ଚାନ୍ଦ, ମତେ ଦବାକୁ ସେ ହୁଅନ୍ତେ ରାଜି।
ବାପାଙ୍କ ଆଙ୍ଗୁଳି ଧରି ମୁଁ ନିର୍ଭୟରେ ଆଗକୁ ଆଗକୁ ଯାଆନ୍ତି ମାଡ଼ି। ଆଖିରେ ମୋହର ଲାଖି ରହିଥାନ୍ତା ନୂଆ ନୂଆ ମିଠା ସପନ ଖାଲି। କେତେ ଆଦରରେ ଆଉ ଖୁସାମତେ ହାତ ଧୋଇ ମୁହିଁ ଖାଆନ୍ତି ଭାତ। ଜିରାରୁ ଟିକିଏ ଶିରା ଖସିଗଲେ ହେଉଥାନ୍ତି ମୁହିଁ କେତେ ଉତ୍ପାତ। କାହିଁ ଗଲା ମୋର ସେଇ ପିଲାଦିନ, ଯାହାକୁ ଆଜି ମୁଁ ଝୁରୁଛି ବସି? 5 ଦିନ ମୁହିଁ ଉପାସରେ ଥିଲେ କେହି ଡାକିବେନି ପାଖକୁ ଆସି। ଶୈଶବ ଆମର ଜୀବନରେ ଶ୍ରେଷ୍ଠ, ନଥାଏ ଦାୟିତ୍ୱ ନାହିଁ ଜଞ୍ଜାଳ। ହସି ଖେଳି କୁଦି ଦିନ ଚାଲିଯାଏ, ସବୁଠାରୁ ମିଠା ଶୈଶବ କାଳ, ସବୁଠାରୁ ମିଠା ଶୈଶବ।
ଯାହା ହଉ, ଜଣେ କବି ହିସାବରେ, ଜଣେ ବରିଷ୍ଠ କବି ହିସାବରେ ଆପଣ କବିର ଜୀବନ ବା ଏଇ କବିର ଦରିଦ୍ର ହୃଦୟ କଥା ଏତେ ସୁନ୍ଦର ଭାବେ ଚିତ୍ରଣ କଲେ ଆମ ଦର୍ଶକ ବନ୍ଧୁଙ୍କ ସାମ୍ନାରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।